ପଟ୍ଟନାୟକ ଛକ, କୋର୍ଟ ଛକ ଏବଂ ଜଗନ୍ନାଥ ମନ୍ଦିର ଛକ ଦେଇ ପୌରାଞ୍ଚଳର ବିଭିନ୍ନ ୱାର୍ଡ ପରିକ୍ରମା କରିଥିଲେ। ପଥପ୍ରାନ୍ତ ସଭା ମାଧ୍ୟମରେ ଲୋକଙ୍କୁ ଭୋଟ ମଧ୍ୟ ଭିକ୍ଷା କରିଥିଲେ। ଓଡ଼ିଶାକୁ ଭାରତର ଏକ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ପାଇଁ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ଆହ୍ୱାନ ଦେଇଥିଲେ ଅଚ୍ୟୁତ ସାମନ୍ତ। ଉଭୟ ସାଂସଦ ପ୍ରାର୍ଥୀ ଏବଂ ଫୁଲବାଣୀ ବିଧାୟିକା ପ୍ରାର୍ଥୀଙ୍କୁ ସହଯୋଗ ଓ ସମର୍ଥନ ଯୋଗାଇ ଦେବା ସହ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେବାକୁ ନିବେଦନ କରିଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଆସନ ପାଇଁ ବିଜେଡି ପ୍ରାର୍ଥୀ ମହିଧର ରଣା ଏବଂ ବୌଦ୍ଧ ଆସନ ପାଇଁ ପ୍ରଦୀପ କୁମାର ଅମାତ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଉଭୟ ନିର୍ବାଚନ ମଣ୍ଡଳୀର ହଜାର ହଜାର ବିଜେଡି ସମର୍ଥକ ବୌଦ୍ଧ ସହରସ୍ଥିତ ରଘୁନାଥ ମନ୍ଦିରରେ ଏକତ୍ରିତ ହୋଇଥିଲେ। ସେଠାରେ ଉଭୟ ପ୍ରାର୍ଥୀ ପୂଜାର୍ଚ୍ଚନା କରି ଏକ ବିଶାଳ ରାଲିରେ ବାହାରିଥିଲେ। ସହରର ଗାନ୍ଧୀ ଛକ, ପୋଡ଼ାପଡ଼ା, ଏନ୍ଏସି ଛକ, ୱାରଲେସ୍ ଛକ ଏବଂ କୋର୍ଟ ଛକ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପରେ ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମୋଦିଙ୍କ ସାକ୍ଷାତକାରକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନ୍ୟୁଜ୍ 18କୁ ସ୍ୱତନ୍ତ୍ର ସାକ୍ଷାତକାରରେ ମୋଦି କହିଛନ୍ତି, ଓଡ଼ିଶାର ଭାଷା ଏବଂ ଅସ୍ମିତା ସଙ୍କଟରେ ଅଛି। ଓଡ଼ିଶାରେ ଯଥେଷ୍ଟ ସମ୍ବଳ ଥାଇ ମଧ୍ୟ ଓଡ଼ିଶାର ସ୍ଥିତି ଭଲ ନାହିଁ ବୋଲି ମୋଦି କହିଥିଲେ। ବିଜେପିକୁ ସୁଯୋଗ ଦେଲେ ଓଡ଼ିଶା ବହୁ ଆଗକୁ ଯିବ ବୋଲି ମୋଦି କହିଛନ୍ତି। ଏହି ବୟାନ ଉପରେ ପ୍ରତିକ୍ରିୟା ରଖି ଧର୍ମେନ୍ଦ୍ର କହିଛନ୍ତି, 2024 ନିର୍ବାଚନରେ ଏହା ପ୍ରମୁଖ ମୁଦ୍ଦା ହେବ। ଓଡ଼ିଶାରେ ଭାଷା ଓ ଅସ୍ମିତା ସଙ୍କଟରେ ଅଛି ଏବଂ ଓଡ଼ିଶାରେ ଯଥେଷ୍ଟ ସମ୍ବଳ ଥିଲେ ମଧ୍ୟ ଓଡ଼ିଶାର ଲୋକେ ଦାଦନ ଖଟିବାକୁ କାହିଁକି ଯାଉଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ଧର୍ମେନ୍ଦ୍ର। ସେପଟେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି, ପ୍ରଧାନମନ୍ତ୍ରୀ ଯାହା କହନ୍ତି ଭାବିଚିନ୍ତି କହନ୍ତି। ଓଡ଼ିଶାରେ ପରିବର୍ତ୍ତନ ହେବ। ଯାହା ଛତିଶଗଡ଼ରେ ହୋଇଛି ତାହା ଓଡ଼ିଶାରେ ବି ହେବ। ପୁରୀରେ ମଧ୍ୟ ପରିବର୍ତ୍ତନ ହେବ। ସେପଟେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, 4.5 କୋଟି ଓଡ଼ିଶାବାସୀଙ୍କୁ ପ୍ରଧାନମନ୍ତ୍ରୀ କହିଛନ୍ତି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ଅସ୍ମିତା କୁଠାରଘାତ ହୋଇଛି ଏବଂ ସଂସ୍କୃତିକୁ ବଞ୍ଚାଇବାର ଅଛି, ଏଥିପାଇଁ ପରିବର୍ତ୍ତନ ଆବଶ୍ୟକ। ପ୍ରଧାନମନ୍ତ୍ରୀଙ୍କ ଇଣ୍ଟରଭ୍ୟୁ ଉପରେ ବିଜେଡି ମଧ୍ୟ ପ୍ରତିକ୍ରିୟା ରଖିଛି। ବିଜେଡି ନେତା ତଥା ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର କହିଛନ୍ତି ଯେ ପୂର୍ବରୁ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଅନେକ ପ୍ରଶଂସା କରିଅଛନ୍ତି, ତେଣୁ ସେ ଓଡ଼ିଶାକୁ ନେଇ ସମାଲୋଚନା କରିବା ଗ୍ରହଣ କରିହେଉନି। ଓଡ଼ିଶା ବିଜେପି ୟୁନିଟ୍ ଯାହା କହୁଛି, କେନ୍ଦ୍ରର ବିଜେପି ନେତୃତ୍ୱ ସେଇ କଥା କହୁଛନ୍ତି। ସେ ବିଜେପିରେ ଥିଲେ, ବିଜେପିର କାର୍ଯ୍ୟଧାରା ସମ୍ପର୍କରେ ଜାଣିଛନ୍ତି। ଓଡ଼ିଶାର ଅସ୍ମିତା ସଙ୍କଟରେ ବୋଲି ପ୍ରଧାନମନ୍ତ୍ରୀ ଯେଉଁ କଥା କହୁଛନ୍ତି ତାହା ଠିକ୍ ନୁହେଁ। ଓଡ଼ିଶାରେ ଭାଷା, ସାହିତ୍ୟ ଏବଂ ସଂସ୍କୃତି ପାଇଁ ଅନେକ କାମ ହୋଇଛି। ବିଜେଡି ମୁଖପାତ୍ର ସ୍ୱୟଂ ପ୍ରକାଶ ମହାପାତ୍ର କହିଛନ୍ତି, ବିଜେପିର ନେତା ଜୟନାରାୟଣ ମିଶ୍ର ମହିଳା ପୋଲିସ ଅଧିକାରୀଙ୍କୁ ମାଡ଼ ମାରିବା, ପ୍ରଶାନ୍ତ ଜଗଦେବ ମଦ ପିଇ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଗାଡ଼ି ମଡ଼ାଇବାକୁ ଉଦ୍ୟମ କରିବା, ଏହା କେଉଁ ପ୍ରକାର ସଂସ୍କୃତି? ଭାଷା ସଂସ୍କୃତିର ସୁରକ୍ଷା ବିଜେଡି କରୁଛି, ବିଜେପି ତାହା ଧ୍ୱଂସ କରୁଛି ବୋଲି ଅଭିଯୋଗ କରିଛନ୍ତି ସ୍ୱୟଂ ପ୍ରକାଶ। ନିର୍ବାଚନ ପ୍ରଚାର ବେଳେ ରେଢ଼ାଖୋଲରେ ବନ୍ଧୁଙ୍କ ମିଠା ଦୋକାନ ବିଶ୍ୱାଲରେ ପହଞ୍ଚି ଜଳଖିଆ ଖାଇଲେ ସମ୍ବଲପୁର ଲୋକସଭା ଆସନର ବିଜେପି ପ୍ରାର୍ଥୀ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାଥିରେ ଥିଲେ ପତ୍ନୀ ମୃଦୁଳା। ବନ୍ଧୁ ଋଷିକେଶ ଭାଇଙ୍କ ଦୋକାନରେ ଗରମ ଗରମ ବରା ଏବଂ ଘୁଗୁନି ଖାଇଲେ, ତାହା ପୁଣି ଶାଳପତ୍ର ଠୁଙ୍ଗାରେ। ଋଷିକେଶଙ୍କ ସହ ଧର୍ମେନ୍ଦ୍ରଙ୍କ ବନ୍ଧୁତା 30 ବର୍ଷ ତଳର। ରାଜନୀତିରେ ପାଦ ରଖିବା ପୂର୍ବରୁ ଋଷିକେଶଙ୍କ ଦୋକାନକୁ ଆସୁଥିଲେ ଧର୍ମେନ୍ଦ୍ର, ଏବେ ବି ଆସନ୍ତି। ଋଷିକେଶଙ୍କ ଦୋକାନରେ ଶାଳପତ୍ର ଜଳଖିଆର ସ୍ୱାଦ ଯେମିତି ଅକ୍ଷୁଣ୍ଣ ରହିଛି, ସେମିତି ଅତୁଟ ରହିଛି ବନ୍ଧୁତ୍ୱ। ଏବେ ଯଦି କିଛି ବଦଳିଥାଏ, ତାହା ହେଉଛି ଋଷିକେଶ ଭାଇଙ୍କ ଦୋକାନର ୟୁପିଆଇର ବ୍ୟବହାର। ଦୋକାନରେ ଖାଇବା ବେଳର ମୁହୂର୍ତ୍ତକୁ ସୋସିଆଲ ମିଡିଆରେ ସେୟାର କରି ଧର୍ମେନ୍ଦ୍ର କହିଛନ୍ତି ଯେ ଭାରତର ଚେହେରା ବଦଳାଇବା ପାଇଁ ମୋଦିଙ୍କ ପାଖରେ ଡିଜିଟାଲ ଇଣ୍ଡିଆ ଏବଂ ଭୋକାଲ ଫର ଲୋକାଲର ଭିଜନ ଅଛି, ଆଉ ଏଥିପାଇଁ ଲୋକେ ବାରମ୍ବାର ମୋଦିଙ୍କୁ ଭୋଟ ଦେଉଛନ୍ତି। ନିଜର ପାରମ୍ପରିକ ଆସନ ଗଞ୍ଜାମର ହିଞ୍ଜିଳି ପାଇଁ ଆଜି ନାମାଙ୍କନ ଭରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ନାମାଙ୍କନ ଦାଖଲ ପାଇଁ ବିଜେଡି ପକ୍ଷରୁ ବ୍ୟାପକ ଆୟୋଜନ ହୋଇଛି। ଭୁବନେଶ୍ୱରରୁ ବାହାରି ପ୍ରଥମେ ତାରାତାରିଣୀ ମନ୍ଦିରକୁ ଯିବେ ନବୀନ। ସେଠାରେ ପୂଜାର୍ଚ୍ଚନା ପରେ ଛତ୍ରପୁରକୁ ଆସିବେ। ବିଶାଳ ଶୋଭାଯାତ୍ରାରେ ଉପଜିଲ୍ଲାପାଳଙ୍କ ଅଫିସକୁ ଯାଇ ନାମାଙ୍କନ ଭରିବେ। 2000 ମସିହାରୁ ହିଞ୍ଜିଳିରୁ ଜିତି ଆସୁଛନ୍ତି ନବୀନ। ଏଥର ହିଞ୍ଜିଳି ସହ ବଲାଙ୍ଗୀର କଣ୍ଟାବାଞ୍ଝିରୁ ବି ପ୍ରାର୍ଥୀ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ସମ୍ବଲପୁର ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ପ୍ରାର୍ଥୀପତ୍ର ଦାଖଲ କରିବେ। ବିଶାଳ ଶୋଭାଯାତ୍ରାରେ ଯାଇ ନାମାଙ୍କନ ଭରିବେ ପ୍ରଣବ। ପ୍ରଥମେ ଶୋଭାଯାତ୍ରା ସକାଳ 9ଟାରୁ ବାଲିବନ୍ଧାରୁ ଆରମ୍ଭ ହେବ। ଏହାପରେ କୁଞ୍ଜେଲପଡ଼ା, ଝାଡ଼ୁଆପଡ଼ା, ନନ୍ଦପଡ଼ା ମ୍ୟୁନିସିପାଲିଟି ଛକ ଦେଇ ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବ। ପ୍ରଣବଙ୍କ ପ୍ରାର୍ଥୀପତ୍ର ଦାଖଲ ନେଇ ସ୍ଥାନୀୟ ବିଜେଡି କର୍ମୀ ଏବଂ ନେତାଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ସମ୍ବଲପୁର ଲୋକସଭା କ୍ଷେତ୍ର ଅନ୍ତର୍ଗତ କୁଚିଣ୍ଡାରେ ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ କହିଛନ୍ତି, ହାଇ ଭୋଲ୍ଟେଜ୍ ପ୍ରଚାର ଏବଂ ପ୍ରଣବଙ୍କ ସହ କୁଚିଣ୍ଡା ବିଧାନସଭା ପ୍ରାର୍ଥୀ ରାଜେନ୍ଦ୍ର ଛତ୍ରିଆ ମଧ୍ୟ ଭୋଟ ମାଗିଛନ୍ତି। ବିଶାଳ ବାଇକ୍ ରାଲିରେ ପ୍ରଣବଙ୍କୁ ପାଛୋଟି ଆଣିଥିଲେ ସମର୍ଥକମାନେ। କଲେଜ ଛକ ପଡ଼ିଆରେ ଆୟୋଜିତ ସଭାରେ ଉଦ୍ବୋଧନ ଦେଇ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନବାଣରେ ଘେରିଥିଲେ ପ୍ରଣବ। ସେ କହିଛନ୍ତି, ଏ ଅଞ୍ଚଳ ଖଣିଜ ସମ୍ପଦରେ ଭରପୁର, କିନ୍ତୁ ନାଲକୋ, ଏମସିଏଲ୍ ଭଳି କେନ୍ଦ୍ରୀୟ ଖଣିଜ ସଂସ୍ଥା ଏହି ଅଞ୍ଚଳରୁ ଖଣିଜ ପଦାର୍ଥ ଉତ୍ତୋଳନ କରି ପ୍ରତିବର୍ଷ ହଜାର ହଜାର କୋଟି ଟଙ୍କା ଲାଭ କରୁଛନ୍ତି। ପ୍ରତିବଦଳରେ ଆପଣମାନଙ୍କୁ ମିଳୁଛି କେବଳ ଧୂଆଁ ଆଉ ପାଉଁଶ।
ସେହିପରି କୁଚିଣ୍ଡା ଅଞ୍ଚଳ ଲୋକେ ବର୍ଷକରେ ଥରେ କେନ୍ଦୁପତ୍ର ତୋଳି ଗୁଜୁରାଣ ମେଣ୍ଟାନ୍ତି। କର୍ପୋରେଟ୍ ପ୍ରେମରେ ପଡ଼ିଥିବା କେନ୍ଦ୍ର ସରକାର ସେଇ କେନ୍ଦୁପତ୍ର ଉପରେ 18% ଜିଏସ୍ଟି ଲଗାଇଛନ୍ତି। ମୁଖ୍ୟମନ୍ତ୍ରୀ ବାରମ୍ବାର ନିବେଦନ କଲା ସତ୍ତ୍ୱେ କେନ୍ଦୁପତ୍ର ଉପରୁ ଜିଏସ୍ଟି ପ୍ରତ୍ୟାହାର କରୁନାହାନ୍ତି। ଏ ସମ୍ପର୍କରେ ଆପଣ ନିର୍ବାଚିତ କରିଥିବା ସାଂସଦ ଦିନେ ହେଲେ କେନ୍ଦ୍ର ସରକାରଙ୍କୁ ପଚାରି ନାହାନ୍ତି। କେନ୍ଦ୍ରରେ ବସିଥିବା ବିଜେପି ସରକାର ଏବଂ କଂଗ୍ରେସ ପାଇଁ ଓଡ଼ିଶା ଏକ ବିନ୍ଦୁ ସମାନ, କିନ୍ତୁ ବିଜୁ ଜନତା ଦଳ ପାଇଁ ଏହା ଏକ ପରିବାର। ତେଣୁ ଏହି ନିର୍ବାଚନରେ ଥରେ ନୁହେଁ, ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦେଇ ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରନ୍ତୁ ବୋଲି ନିବେଦନ କରିଥିଲେ ପ୍ରଣବ। ସଭାସ୍ଥଳରୁ ଗୋଟିଏ ନାରା ଦେଇଥିଲେ ପ୍ରଣବ, ଯୋଡ଼ି ଶଙ୍ଖ ବାଜିବ, କୁଚିଣ୍ଡାବାସୀ ହସିବେ। ବିଜେଡିର ଇସ୍ତାହାର ପ୍ରସ୍ତୁତ ସରିଛି। ଖୁବ୍ଶୀଘ୍ର ଇସ୍ତାହାର ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ଲୋକଙ୍କର ମତାମତ ଆଧାରରେ ବିଜେଡି ତିଆରି କରିଛି ଇସ୍ତାହାର। ଯୁବକ, ମହିଳା, କୃଷକ, ବରିଷ୍ଠ ନାଗରିକଙ୍କ ସହ ସବୁ ବର୍ଗଙ୍କୁ ଗୁରୁତ୍ୱ ଦିଆଯାଇଛି। ଏକଥା କହିଛନ୍ତି ବିଜେଡି ଇସ୍ତାହାର କମିଟି ମୁଖ୍ୟ ଚନ୍ଦ୍ରଶେଖର ସାହୁ। ଏଥର ଟିକଟ ନ ମିଳିବା ସଂକ୍ରାନ୍ତରେ ପ୍ରତିକ୍ରିୟା ଦେଇ ଚନ୍ଦ୍ରଶେଖର କହିଛନ୍ତି କି ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସମ୍ମାନ ଦେଉଛି। ଟିକଟ ନ ମିଳିଲେ ବି ବହୁ ଗୁରୁତ୍ୱପୂର୍ଣ୍ଣ ସାଂଗଠନିକ ପଦବୀ ଦେଇଛନ୍ତି। ସେ ଦାୟିତ୍ୱ ନିଷ୍ଠାର ସହ ତୁଲାଇଛି। ଛତ୍ରପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ସୁବାସ ବେହେରା। ସୁବାସ ବେହେରା ନିଜ ନାମାଙ୍କନ ଦାଖଲ କରିବା ପରେ ଏବେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। କଣମଣା ପଞ୍ଚାୟତର ତରାଇ ପାଟପୁର ଗାଁରେ ପ୍ରଚାର କରିଛନ୍ତି ସୁବାସ ବେହେରା। ନିଜ ସମର୍ଥକଙ୍କୁ ନେଇ ଡିଆରଡିଏ କାର୍ଯ୍ୟାଳୟ ନିକଟରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ବାହାରି ତରାଇ ପାଟପୁରରେ ପହଞ୍ଚିଥିଲେ। ସେଠାରେ ଘରକୁ ଘର ବୁଲି ନିଜ ପାଇଁ ଭୋଟ ଭିକ୍ଷା କରିବା ସହ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇଥିଲେ ଏବଂ ତା ସହିତ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଗତ 5 ବର୍ଷ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ଉନ୍ନତି ହୋଇପାରିଛି। ଛତ୍ରପୁରର ବିକାଶକୁ ଦେଖି ମୁଖ୍ୟମନ୍ତ୍ରୀ ପୁନର୍ବାର ଟିକଟ ଦେଇଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ଯେଉଁ ବିଶ୍ୱାସ ରଖି ଟିକଟ ଦେଇଛନ୍ତି, ସେ ନେଇ କାମ କରୁଛି। ଛତ୍ରପୁରରେ 2019 ଅପେକ୍ଷା 2024 ନିର୍ବାଚନରେ ଉଭୟ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଏବଂ ଛତ୍ରପୁର ବିଧାନସଭା ପ୍ରାର୍ଥୀ ବିପୁଳ ଭୋଟ ବ୍ୟବଧାନରେ ବିଜୟ ଲାଭ କରିବେ ବୋଲି ସୁବାସ କହିଛନ୍ତି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତ ଓଡ଼ଙ୍ଗ ଗାଁରୁ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି ବିଜେପିର ଭଦ୍ରକ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ। ନିଜ ପ୍ରତିକ୍ରିୟାରେ ଅଭିମନ୍ୟୁ କହିଛନ୍ତି, ଦୁନିଆରେ ବାପା ମାଆଙ୍କଠୁ ବଳି ବଡ଼ କିଛି ନାହିଁ। ତେଣୁ ବଡ଼ମାନଙ୍କ ଆଶୀର୍ବାଦ ନେଇ ସେ ପ୍ରଚାର କରୁଛନ୍ତି। ଅଭିମନ୍ୟୁ ନିଜ ପଞ୍ଚାୟତ ବୁଲି ନିଜ ପକ୍ଷରେ ଭୋଟ ଭିକ୍ଷା କରିଛନ୍ତି। ପରେ ପଞ୍ଚାୟତର ବିଭିନ୍ନ ଗାଁରେ ବୁଲିଥିଲା ବିରାଟ ବାଇକ୍ ଶୋଭାଯାତ୍ରା। ଆଜି ରାଉରକେଲାରେ ରଘୁନାଥପାଲି ଏବଂ ବୀରମିତ୍ରପୁର ରାଉରକେଲା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଗତକାଲି ଦାଖଲ କରିଛନ୍ତି। ରାଉରକେଲାର ଦିଲ୍ଲୀପ ରାୟ, ରଘୁନାଥପାଲିରୁ ଦୁର୍ଗା ତନ୍ତ୍ରୀ ଏବଂ ବୀରମିତ୍ରପୁରରୁ ଶଙ୍କର ଓରାମ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତିନି ପ୍ରାର୍ଥୀ ରାଉରକେଲା ବିଶ୍ରା ଛକଠାରୁ ଏକ ବିଶାଳ ରାଲିରେ ବାହାରି ଚାଲି ଚାଲି ରାଉରକେଲା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲେ। ହଜାର ହଜାର ସଂଖ୍ୟାରେ ସମର୍ଥକମାନଙ୍କ ସହ ଆସିଥିଲେ ପ୍ରାର୍ଥୀମାନେ। ଏହି ଶୋଭାଯାତ୍ରାରେ ସୁନ୍ଦରଗଡ଼ ଲୋକସଭାର ବିଜେପି ପ୍ରାର୍ଥୀ ଜୁଏଲ ଓରାମ ବି ସାମିଲ ହୋଇଥିଲେ। ଏଥର ପରିବର୍ତ୍ତନ ନିଶ୍ଚିତ ବୋଲି ପ୍ରାର୍ଥୀମାନେ କହିଛନ୍ତି। ଆଠଗଡ଼ ଆସନ ପାଇଁ ନାମାଙ୍କନ ଭରିଛନ୍ତି ବରିଷ୍ଠ ବିଜେଡି ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବିରାଟ ଶୋଭାଯାତ୍ରାରେ ସ୍ଥାନୀୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ରାଜା ସ୍ୱାଇଁ ନାମାଙ୍କନ ଭରିଛନ୍ତି। ଏହି ସମୟରେ ବିଜେଡି ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର ଉପସ୍ଥିତ ଥିଲେ। 1990ରୁ ଜନତା ଦଳ ଟିକଟରେ ପ୍ରଥମ ଥର ଲାଗି ଆଠଗଡ଼ରୁ ନିର୍ବାଚିତ ହୋଇଥିଲେ ରଣେନ୍ଦ୍ର ପ୍ରତାପ। ଆଉ 6 ଥର ବିଧାୟକ ଭାବେ ନିର୍ବାଚିତ ହୋଇସାରିଛନ୍ତି। ବିଜେପି ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସମ୍ବିତ ପାତ୍ର ପୁରୀ ଜିଲ୍ଲାପାଳ ନିର୍ବାଚନ ଅଧିକାରୀଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ସମ୍ବିତଙ୍କ ସହ ପିପିଲି ବିଧାନସଭା ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ବି ନାମାଙ୍କନ ଭରିଛନ୍ତି। ରିଟର୍ଣ୍ଣିଂ ଅଫିସର ଅତିରିକ୍ତ ଉପଜିଲ୍ଲାପାଳଙ୍କ ନିକଟରେ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ସେପଟେ ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ଦିବଂଗତ ନେତା ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତି ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ପୁରୀ ଜିଲ୍ଲା ସତ୍ୟବାଦୀ ବିଧାନସଭା ବିଜେଡି ପ୍ରାର୍ଥୀ ସଞ୍ଜୟ ଦାସବର୍ମା ବି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କଣାସରୁ ଏକ ଶୋଭାଯାତ୍ରାରେ ଆସି ସତ୍ୟବାଦୀରେ ପହଞ୍ଚିଥିଲେ ଦାସବର୍ମା। ଏହାପରେ ସାକ୍ଷୀଗୋପାଳରେ ଗୋପାଳଜୀଉ ମନ୍ଦିରରେ ପୂଜାର୍ଚ୍ଚନା କରି ପୁରୀ ଅଭିମୁଖେ ଯାତ୍ରା କରିଥିଲେ। ଶ୍ରୀମନ୍ଦିରରେ ଦର୍ଶନ କରିବା ପରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସଞ୍ଜୟଙ୍କ ସହ ପୁରୀ ସଂସଦୀୟ କ୍ଷେତ୍ରର ସାଂସଦ ପ୍ରାର୍ଥୀ ଅରୁପ ପଟ୍ଟନାୟକ ଶୋଭାଯାତ୍ରାରେ ବି ସାମିଲ ହୋଇଥିଲେ। ପଦ୍ମପୁର ଆସନ ପାଇଁ ବିଜେଡିରୁ ନାମାଙ୍କନ ପତ୍ର ଦାଖଲ କଲେ ବର୍ଷାରାଣୀ ସିଂ ବରିହା। ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବର୍ଷା। ପଦ୍ମପୁର ରାଜଭାଟରୁ ଏକ ବିଶାଳ ବାଇକ୍ ରାଲିରେ ବାହାରିଥିଲେ ବିଜେଡି ପ୍ରାର୍ଥୀ। ପଦ୍ମପୁର ସହର ପରିକ୍ରମା କରି ରାଲି ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲା। ପରେ ବର୍ଷା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଓଡ଼ିଶାରେ।
କେନ୍ଦ୍ରମନ୍ତ୍ରୀଙ୍କ ସମାବେଶରେ ଉଦ୍ବୋଧନ ଦେଇ ପୁଣି ଥରେ ରାଜ୍ୟ ସରକାରଙ୍କ ଅପାରଗତାକୁ ବଖାଣିଥିଲେ। ଏଠାରେ କେବଳ ଦୁର୍ନୀତି ବଢ଼ି ଚାଲିଛି, ତେଣୁ ପଇସା ନଦେଲେ ତହସିଲ, ବ୍ଲକ କିମ୍ବା କୌଣସି ସରକାରୀ କାର୍ଯ୍ୟାଳୟରେ କାମ ହେଉନାହିଁ ବୋଲି ଅଭିଯୋଗ କରିଥିଲେ। ତେଣୁ ରାଜ୍ୟ ତଥା ଦେଶର ବିକାଶ ପାଇଁ ବିଜେପିକୁ ଭୋଟ ଦେବାକୁ ଅପିଲ କରିଛନ୍ତି ଧର୍ମେନ୍ଦ୍ର। ସମାବେଶରେ ଆଠମଲ୍ଲିକ ବିଧାୟକ ପ୍ରାର୍ଥୀ ସଞ୍ଜୀବ ସାହୁ, ବରିଷ୍ଠ ନେତା ରମେଶ ଚନ୍ଦ୍ର ସାଇଙ୍କ ସମେତ ବହୁ ନେତା ଯୋଗ ଦେଇଥିଲେ। କଂଗ୍ରେସକୁ ଆଉ ଏକ ଝଟକା। ନିର୍ବାଚନର ଦିନ କେଇଟା ପୂର୍ବରୁ ଦଳ ଛାଡ଼ିଲେ ଅକ୍ଷୟ ବାମ। ମଧ୍ୟପ୍ରଦେଶ ଇନ୍ଦୋର ଲୋକସଭା ଆସନ ପାଇଁ କଂଗ୍ରେସ ତାଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲା। ତେବେ ସୋମବାର ସେ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ଅକ୍ଷୟ ବାମ ତାଙ୍କ ଇସ୍ତଫାପତ୍ର ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପାଖକୁ ପଠାଇ ଦେଇଛନ୍ତି। କଂଗ୍ରେସରୁ ଇସ୍ତଫା ଦେବା ସହ ପ୍ରାର୍ଥୀପତ୍ର ମଧ୍ୟ ଫେରାଇ ନେଇଛନ୍ତି ସେ। ସ୍ଥାନୀୟ ବିଜେପି ବିଧାୟକ ରମେଶ ମାଣ୍ଡଲଙ୍କ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନେଇ ନାମାଙ୍କନ ଫେରାଇ ନେଇଛନ୍ତି ଅକ୍ଷୟ ବାମ। ଏହାପରେ ମଧ୍ୟପ୍ରଦେଶ ବିଜେପି ନେତା କୈଳାସ ବିଜୟବର୍ଗୀୟଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି। ଗତ ମାସରେ କଂଗ୍ରେସ ତାଙ୍କୁ ଇନ୍ଦୋର ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା। ଇନ୍ଦୋରରୁ ବର୍ତ୍ତମାନ ସାଂସଦ ଥିବା ଶଙ୍କର ଲାଲୱାନୀଙ୍କ ସହ ତାଙ୍କର ଟକ୍କର ହୋଇଥାନ୍ତା। କିନ୍ତୁ ତା ପୂର୍ବରୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେବା ସହ କଂଗ୍ରେସରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ନେଇ ସୋସିଆଲ ମିଡିଆରେ ଘୁରିବୁଲୁଥିବା ଏକ ଭିଡିଓ ମାମଲାରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କୁ ସମନ। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଏହି ମାମଲାରେ କେସ୍ ରୁଜୁ କରିଥିବା ବେଳେ ରେବନ୍ତ ରେଡ୍ଡୀଙ୍କୁ କରିଛି ସମନ। ତେଲେଙ୍ଗାନାର ଆଉ 4 ଜଣ ବ୍ୟକ୍ତିଙ୍କୁ ମଧ୍ୟ ସମନ କରାଯାଇଛି। ବୁଧବାର ଏମାନେ ଦିଲ୍ଲୀ ପୋଲିସରେ ହାଜର ହୋଇ ତଦନ୍ତରେ ସହଯୋଗ କରିବାକୁ ନୋଟିସରେ କୁହାଯାଇଛି। ବିଜେପି କ୍ଷମତାକୁ ଆସିଲେ ତଫସିଲଭୁକ୍ତ ଜାତି, ଉପଜାତି ଏବଂ ପଛୁଆ ବର୍ଗଙ୍କ ସଂରକ୍ଷଣ ସମ୍ପୂର୍ଣ୍ଣ ହଟାଇ ଦିଆଯିବ ବୋଲି ସମ୍ପୃକ୍ତ ଭିଡିଓରେ ଅମିତ ଶାହ କହୁଥିବା ଦେଖିବାକୁ ମିଳିଛି। ତେବେ ବିଜେପି ଏହାକୁ ଜାଲ ଭିଡିଓ ବୋଲି ଅଭିଯୋଗ କରିଥିଲା। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ଲିଖିତ ଅଭିଯୋଗ କରାଯିବା ପରେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଘଟଣାର ତଦନ୍ତ ଆରମ୍ଭ କରିଛି। ଭିଡିଓ କେଉଁଠାରେ ଜାଲିଆତି କରାଯାଇଛି, ତାର ମୂଳ ଠିକଣା ଖୋଜୁଛି ପୋଲିସ। ଅବକାରୀ ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ପରେ ଦିଲ୍ଲୀର ସରକାର ଏକରକମ ଅଚଳ ପ୍ରାୟ। ମୁଖ୍ୟମନ୍ତ୍ରୀ ପଦ କୌଣସି ଆଳଙ୍କାରିକ ପଦ ନୁହେଁ। ଏହି ପଦରେ ରହୁଥିବା ବ୍ୟକ୍ତି ଦିନ ରାତି ଯୋଗାଯୋଗରେ ରହିବା ଦରକାର। କିନ୍ତୁ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଗିରଫଦାରୀ ପରେ ଦିଲ୍ଲୀରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଦିଲ୍ଲୀ ହାଇକୋର୍ଟ ଏହା କହିଛନ୍ତି। ଶିକ୍ଷାବର୍ଷ ଆରମ୍ଭ ହୋଇଥିଲା।
ନିର୍ବାଚନ ତାରିଖ ପାଖେଇବା ସହ ଜୋର ଧରିଲାଣି ପ୍ରଚାର। ନେତା ଏବଂ କର୍ମୀ ଗ୍ରାଉଣ୍ଡରେ ପୁରା ଆକ୍ଟିଭ। ଭୋଟରଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା କରୁଛନ୍ତି ନେତା। ଆସିକା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ସୁରଭି ବିଷୋୟୀ ଜୋରଦାର ପ୍ରଚାର ଚଳାଇଛନ୍ତି। ଗାଁ ଗାଁ ବୁଲି ଲୋକଙ୍କୁ ଭେଟି ନିଜ ସପକ୍ଷରେ ଭୋଟ ଦେବାକୁ କହୁଛନ୍ତି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ ସହ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସମସ୍ୟା ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ପ୍ରଚାର ସମୟରେ ଯେଉଁପରି ସମର୍ଥନ ମିଳୁଛି, ଆଗାମୀ ନିର୍ବାଚନରେ ଭଲ ପ୍ରଦର୍ଶନ ନେଇ ଆଶା ବାନ୍ଧିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବିଧାନସଭା ଆସନ ପାଇଁ ଏଥର ହୋଇପାରେ ଜୋରଦାର ଲଢ଼େଇ। ପ୍ରାର୍ଥୀ ଘୋଷଣା ସହ ଜୋର ଧରିଲାଣି ପ୍ରଚାର। ନିର୍ବାଚନ ତାରିଖ ପାଖେଇବା ସହ ହାଇଭୋଲ୍ଟେଜ୍ କ୍ୟାମ୍ପେନ୍ ମଧ୍ୟ ହେଲାଣି। ଏଥର ନିତ୍ୟାନନ୍ଦ ଗଣ୍ଡକୁ ପୁଣି ଥରେ ଟିକଟ ଦେଇଛି ବିଜେପି। ପ୍ରାର୍ଥୀ ଘୋଷଣା ପରଠୁ ଗ୍ରାଉଣ୍ଡରେ ସମର୍ଥକଙ୍କ ସହ ଆକ୍ଟିଭ ରହିଛନ୍ତି ନିତ୍ୟାନନ୍ଦ। ଗାଁ ଗାଁରେ ପ୍ରଚାର କରୁଛନ୍ତି। ଉମରକୋଟ ବାସିନ୍ଦା ତାଙ୍କ ଉପରେ ଭରସା କରିବେ ବୋଲି ଆଶା ରଖିଛନ୍ତି ନିତ୍ୟାନନ୍ଦ। ନୟାଗଡ଼ ରଣପୁରରେ ବିଜେଡିର ଜୋରଦାର ପ୍ରଚାର। ବିଜେଡି ପୁରୀ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ ଏବଂ ରଣପୁର ବିଧାୟକ ପ୍ରାର୍ଥୀ ସତ୍ୟନାରାୟଣ ପ୍ରଧାନଙ୍କ ଭୋଟ ଭିକ୍ଷା। ଚଳଚ୍ଚିତ୍ର ଅଭିନେତ୍ରୀ ପୁନମ ମିଶ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ନୟାଗଡ଼ ବିଧାୟକ ପ୍ରାର୍ଥୀ ଅରୁଣ କୁମାର ସାହୁ, ଇରାନୀ ରାୟ ପ୍ରମୁଖ ଡବଲ ଶଙ୍ଖରେ ଭୋଟ ଦେବାକୁ କହିଛନ୍ତି। ଏଥିସହ ମିଶ୍ରଣ ସମାବେଶରେ ଶିଖରପୁର ପଞ୍ଚାୟତ ସମେତ ରଣପୁର ନିର୍ବାଚନ ମଣ୍ଡଳୀର 2000 କର୍ମୀ ବିରୋଧୀ ଶିବିର ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ବିଜେଡିର ବିଶାଳ ସଭା। ଢେଙ୍କାନାଳ ସାଂସଦ ପ୍ରାର୍ଥୀ ଅବିନାଶ ସାମଲ, ବିଧାୟକ ପ୍ରାର୍ଥୀ ସଂଯୁକ୍ତା ସିଂ, ପୂର୍ବତନ ଉପବାଚସ୍ପତି ରଜନୀକାନ୍ତ ସିଂ, ଢେଙ୍କାନାଳ ଲୋକସଭା କ୍ଷେତ୍ରର ସଂଯୋଜକ ବିପ୍ଳବ ଜେନାଙ୍କ ସମେତ ବହୁ ନେତା ଉପସ୍ଥିତ ଥିଲେ। ପ୍ରାୟ 10,000ରୁ ଅଧିକ କର୍ମୀ ଏବଂ ସମର୍ଥକ ସଭାରେ ଯୋଗ ଦେଇଥିଲେ। ନିର୍ବାଚନ ରଣନୀତି ନେଇ କର୍ମୀମାନଙ୍କ ସହ ଆଲୋଚନା କରିଛନ୍ତି ସାଂସଦ ଓ ବିଧାୟକ ପ୍ରାର୍ଥୀ। ସଭାରେ ଉପସ୍ଥିତ ସମସ୍ତ କର୍ମୀ ଏବଂ ସମର୍ଥକ ଉଭୟ ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ବିଜୟୀ କରିବାକୁ ଶପଥ ନେଇଥିଲେ। ଦିନରେ ଡହଡହ ଖରା, ଏଥିପାଇଁ ନେତା ସନ୍ଧ୍ୟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ପ୍ରଚାରରେ ଲାଗି ପଡ଼ିଛନ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁରରେ। ବ୍ରହ୍ମପୁର କଂଗ୍ରେସ ପକ୍ଷରୁ ଲୋକସଭା ପ୍ରାର୍ଥୀ ରଶ୍ମିରଞ୍ଜନ ପଟ୍ଟନାୟକ ଏବଂ ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ ଦୀପକ ପଟ୍ଟନାୟକ ସାହି ସାହି ବୁଲି ସନ୍ଧ୍ୟାରେ ପ୍ରଚାର କରୁଛନ୍ତି।
ସହରର ପାଣିଗ୍ରାହୀ ପେଣ୍ଠ ସାହିରେ ଉଭୟ ସନ୍ଧ୍ୟା ସମୟରେ ଘରକୁ ଘର ବୁଲି ପ୍ରଚାର କରିଥିଲେ। ଦୀର୍ଘ 25 ବର୍ଷ ପୂର୍ବରୁ କଂଗ୍ରେସ ସରକାର ଥିବା ସମୟରେ ଯେଉଁ ସବୁ ସୁବିଧା ରହିଥିଲା, ସେସବୁ ଲୋକଙ୍କ ପାଇଁ ପୁଣି ଥରେ ପ୍ରଚାର କରିବା ସହ ପୁଣି ଥରେ କଂଗ୍ରେସକୁ ସରକାରକୁ ଆଣିବା ନିମନ୍ତେ ସହରବାସୀଙ୍କୁ ଅନୁରୋଧ କରିଛନ୍ତି ଉଭୟ ପ୍ରାର୍ଥୀ। ଏଥିସହିତ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଫଳତାକୁ ମଧ୍ୟ ସହରବାସୀଙ୍କୁ ଜଣାଉଛନ୍ତି। କଂଗ୍ରେସକୁ ଆଉ ଏକ ବଡ଼ ଝଟକା। ନିର୍ବାଚନର କେଇ ଦିନ ପୂର୍ବରୁ ଦଳ ଛାଡ଼ିଲେ ଅକ୍ଷୟ ବାମ। ମଧ୍ୟପ୍ରଦେଶ ଇନ୍ଦୋର ଲୋକସଭା ଆସନ ପାଇଁ କଂଗ୍ରେସ ତାଙ୍କୁ ପ୍ରାର୍ଥୀ କରିଥିଲା। ତେବେ ସୋମବାର ସେ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ଅକ୍ଷୟ ବାମ ତାଙ୍କ ଇସ୍ତଫାପତ୍ର ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପାଖକୁ ପଠାଇ ଦେଇଛନ୍ତି। କଂଗ୍ରେସରୁ ଇସ୍ତଫା ଦେବା ସହ ପ୍ରାର୍ଥୀପତ୍ର ମଧ୍ୟ ସେ ଫେରାଇ ନେଇଛନ୍ତି। ସ୍ଥାନୀୟ ବିଜେପି ବିଧାୟକ ରମେଶ ମଣ୍ଡଲଙ୍କ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ନାମାଙ୍କନ ପତ୍ର ଫେରାଇ ଦେଇଛନ୍ତି ଅକ୍ଷୟ ବାମ। ଏହାପରେ ମଧ୍ୟପ୍ରଦେଶ ବିଜେପି ନେତା କୈଳାସ ବିଜୟବର୍ଗୀୟଙ୍କ ଉପସ୍ଥିତିରେ ସେ ବିଜେପିରେ ସାମିଲ ହୋଇଛନ୍ତି। ଗତ ମାସରେ କଂଗ୍ରେସ ତାଙ୍କୁ ଇନ୍ଦୋର ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା। ଇନ୍ଦୋରରୁ ବର୍ତ୍ତମାନ ସାଂସଦ ଥିବା ଶଙ୍କର ଲଲୱାନୀଙ୍କ ସହ ତାଙ୍କର ଟକ୍କର ହୋଇଥାନ୍ତା, କିନ୍ତୁ ତା ପୂର୍ବରୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ସହ କଂଗ୍ରେସରୁ ଇସ୍ତଫା ଦେଇ ବିଜେପିରେ ସେ ସାମିଲ ହୋଇଛନ୍ତି। କଂଗ୍ରେସ ତାଙ୍କୁ ଇନ୍ଦୋର ପାଇଁ ଟିକଟ ଦେଇଥିବାରୁ ସେ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ଆସନ୍ତା ମେ 13 ତାରିଖ ଚତୁର୍ଥ ପର୍ଯ୍ୟାୟରେ ଇନ୍ଦୋରରେ ନିର୍ବାଚନ ହେବାର ଅଛି। ଗତ ବିଧାନସଭା ନିର୍ବାଚନ ବେଳେ ଇନ୍ଦୋରର 4 ନମ୍ବର ଆସନରୁ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବାକୁ ଚାହୁଁଥିଲେ ଅକ୍ଷୟ ବାମ, କିନ୍ତୁ ସେତେବେଳେ ଦଳ ତାଙ୍କୁ ଟିକଟ ଦେଇନଥିଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ନେଇ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏକ ଭିଡିଓ ମାମଲାରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କୁ ସମନ। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଏହି ମାମଲାରେ କେସ୍ ରୁଜୁ କରିଥିବା ବେଳେ ରେବନ୍ତ ରେଡ୍ଡୀଙ୍କୁ ସମନ କରିଛି। ତେଲେଙ୍ଗାନାର ଆଉ 4 ଜଣ ବ୍ୟକ୍ତିଙ୍କୁ ମଧ୍ୟ ସମନ କରାଯାଇଛି। ବୁଧବାର ଏମାନେ ଦିଲ୍ଲୀ ପୋଲିସରେ ହାଜର ହୋଇ ତଦନ୍ତରେ ସହଯୋଗ କରିବାକୁ ନୋଟିସରେ କୁହାଯାଇଛି। ବିଜେପି କ୍ଷମତାକୁ ଆସିଲେ ତଫସିଲଭୁକ୍ତ ଜାତି, ଉପଜାତି ଏବଂ ପଛୁଆ ବର୍ଗଙ୍କ ସଂରକ୍ଷଣ ସମ୍ପୂର୍ଣ୍ଣ ହଟାଇ ଦିଆଯିବ ବୋଲି ସମ୍ପୃକ୍ତ ଭିଡିଓରେ ଅମିତ ଶାହା କହୁଥିବା ଦେଖିବାକୁ ମିଳିଛି। ତେବେ ବିଜେପି ଏହାକୁ ଜାଲ ଭିଡିଓ ବୋଲି କହି ଅଭିଯୋଗ କରିଥିଲା। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏନେଇ ଲିଖିତ ଅଭିଯୋଗ କରାଯିବା ପରେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଭିଡିଓ କେଉଁଠାରେ ଜାଲିଆତି କରାଯାଇଛି, ତାର ମୂଳ ଠିକଣା ଖୋଜୁଛି ପୋଲିସ। ତେଲେଙ୍ଗାନାର ଏକ ରାଲିରେ ଅମିତ ଶାହା ଦେଇଥିବା ଭାଷଣକୁ କିଛି ଦୁର୍ବୃତ୍ତ ଜାଲିଆତି କରିଥିବା କୁହାଯାଉଛି। ଅବକାରୀ ଦୁର୍ନୀତିରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ପରେ ଦିଲ୍ଲୀର ସରକାର ଏକରକମ ଅଚଳ ପ୍ରାୟ। ମୁଖ୍ୟମନ୍ତ୍ରୀ ପଦ କୌଣସି ଆଳଙ୍କାରିକ ପଦ ନୁହେଁ। ଏହି ପଦରେ ରହୁଥିବା ବ୍ୟକ୍ତି ଦିନ ରାତି ଯୋଗାଯୋଗରେ ରହିବା ଦରକାର। କିନ୍ତୁ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଗିରଫଦାରୀ ପରେ ଦିଲ୍ଲୀରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଦିଲ୍ଲୀ ହାଇକୋର୍ଟ ଏକଥା କହିଛନ୍ତି। ଶିକ୍ଷାବର୍ଷ ଆରମ୍ଭ ହୋଇଥିବା ବେଳେ ଦିଲ୍ଲୀରେ ସ୍କୁଲ ପିଲାଙ୍କୁ ଏଯାଏ ବହିପତ୍ର ମିଳିପାରିନାହିଁ। ଏ ସଂକ୍ରାନ୍ତ ମାମଲାର ଶୁଣାଣି କରି ହାଇକୋର୍ଟ ଏପରି କହିଛନ୍ତି। ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ମନମୋହନ ଏବଂ ବିଚାରପତି ଜଷ୍ଟିସ୍ ମନମିତ ପ୍ରୀତମ ସିଂ ଅରୋରାଙ୍କ ଦୁଇଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରି କହିଛନ୍ତି ଯେ ଦିଲ୍ଲୀର ଜାତୀୟ ସ୍ୱାର୍ଥଠାରୁ ବଳି ପଡ଼ିଛି ରାଜନୈତିକ ସ୍ୱାର୍ଥ, ଯେଉଁଥିପାଇଁ ପିଲାଙ୍କୁ ଏଯାଏ ବହିପତ୍ର ମିଳିନି। ସୋମବାର ଶୁଣାଣି ବେଳେ ଦିଲ୍ଲୀର ନଗର ଉନ୍ନୟନ ମନ୍ତ୍ରୀ ସୌରଭ ଭରଦ୍ୱାଜ ହାଇକୋର୍ଟରେ ଉପସ୍ଥିତ ଥିଲେ। ଦିଲ୍ଲୀର ସ୍କୁଲଗୁଡ଼ିକ ଦିଲ୍ଲୀ ମହାନଗର ନିଗମ ଦ୍ୱାରା ପରିଚାଳିତ ହେଉଥିବା ବେଳେ କମିଶନରଙ୍କ ଆର୍ଥିକ କ୍ଷମତା ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନର ଆବଶ୍ୟକତା ଅଛି। ସୌରଭ ଭରଦ୍ୱାଜଙ୍କଠାରୁ ଏକଥା ଶୁଣିବା ପରେ ହାଇକୋର୍ଟ ଏମିତି କହିଛନ୍ତି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ପରେ ଦିଲ୍ଲୀରେ ଶିକ୍ଷା ସହ ସ୍ୱାସ୍ଥ୍ୟ ଏବଂ ପରିମଳ ବ୍ୟବସ୍ଥା ବି ବାଧାପ୍ରାପ୍ତ ହୋଇଛି। ବର୍ଷରୁ ଅଧିକ ସମୟ ହେବ ଷ୍ଟାଣ୍ଡିଂ କମିଟି ଗଠନ ହୋଇପାରିନାହିଁ। ସ୍କୁଲ ପିଲାଙ୍କୁ ପାଠ୍ୟପୁସ୍ତକ ନ ମିଳିବାକୁ ନେଇ ଗତ 26 ତାରିଖରେ ଦିଲ୍ଲୀ ସରକାରଙ୍କ ଉପରେ ପ୍ରବଳ ବର୍ଷିଥିଲେ ହାଇକୋର୍ଟ। ଶିକ୍ଷକ ନିଯୁକ୍ତି ଦୁର୍ନୀତିରେ ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାରଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି। ପଶ୍ଚିମବଙ୍ଗ ସରକାରଙ୍କ ଅଧିକାରୀଙ୍କ ବିରୋଧରେ ହେବାକୁ ଥିବା ସିବିଆଇ ତଦନ୍ତରେ ସ୍ଥଗିତାଦେଶ ଲଗାଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି justice DY Chandrachud, justice JB Pardiwala, justice Manoj ମିଶ୍ରାଙ୍କ ଖଣ୍ଡପୀଠ ଏହି ସ୍ଥଗିତାଦେଶ ଲଗାଇଛନ୍ତି। ନିକଟରେ କଲିକତା ହାଇକୋର୍ଟ ପଶ୍ଚିମବଙ୍ଗ ସରକାରଙ୍କ ଦ୍ୱାରା ନିଯୁକ୍ତି ପାଇଥିବା 25,753 ଜଣ ଶିକ୍ଷକ ଏବଂ ଅଣଶିକ୍ଷକଙ୍କ ନିଯୁକ୍ତି ରଦ୍ଦ କରିଛନ୍ତି। ନିଯୁକ୍ତିରେ ଜାଲିଆତି ହୋଇଥିବା ଅଭିଯୋଗ ଆସିବା ପରେ ମାମଲାର ଶୁଣାଣି କରି ହାଇକୋର୍ଟ ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ହାଇକୋର୍ଟଙ୍କ ରାୟକୁ ମମତା ବାନାର୍ଜୀ ସରକାର ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି, ଯାହା ଉପରେ ଶୁଣାଣି କରି ସୋମବାର ସୁପ୍ରିମକୋର୍ଟ ଅଧିକାରୀଙ୍କ ବିରୋଧରେ ହେବାକୁ ଥିବା ସିବିଆଇ ତଦନ୍ତରେ ରହିତାଦେଶ ଲଗାଇଛନ୍ତି। 2016 ମସିହାରେ ପଶ୍ଚିମବଙ୍ଗ ସରକାର ଏହି ନିଯୁକ୍ତି ଦେଇଥିଲେ। ତେବେ ହାଇକୋର୍ଟ ନିଯୁକ୍ତି ରଦ୍ଦ କରିବା ସହ ସମ୍ପୃକ୍ତ ଶିକ୍ଷକ ଓ ଅଣଶିକ୍ଷକମାନେ ଦରମା ଭାବେ ନେଇଥିବା ସମସ୍ତ ଟଙ୍କା 12% ସୁଧରେ ମାସକ ମଧ୍ୟରେ ଫେରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି କଲିକତା ହାଇକୋର୍ଟ। ଜେଡିଏସ୍ ନେତା ତଥା ହାସନ ସାଂସଦ ପ୍ରଜ୍ୱଲ ରେବଣାଙ୍କୁ ନେଇ କର୍ଣ୍ଣାଟକ ରାଜନୀତି ଜୋର ଧରିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ଡି ଦେବଗୌଡ଼ାଙ୍କ ନାତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍ଡି କୁମାରସ୍ୱାମୀଙ୍କ ପୁତୁରାଙ୍କର ଅଶ୍ଳୀଳ ଭିଡିଓ ସାମ୍ନାକୁ ଆସିବା ପରେ ପ୍ରଜ୍ୱଲ ରେବଣା ଦେଶ ଛାଡ଼ି ଜର୍ମାନୀ ପଳାଇଛନ୍ତି।
ଏପଟେ କିନ୍ତୁ ତାଙ୍କୁ ନେଇ ରାଜନୀତି ଜୋର ଧରିଛି। କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ ଘଟଣାକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି। ଘଟଣାର ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି। ରାଜ୍ୟ ମହିଳା କମିଶନ ମଧ୍ୟ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି। ଏପରି ଭୁଲ କରିଥିବା ବ୍ୟକ୍ତିଙ୍କୁ କୌଣସି ହାଲତରେ କ୍ଷମା କରାଯିବ ନାହିଁ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି ପ୍ରଜ୍ୱଲ ରେବଣାଙ୍କ ଦାଦା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ। ରେବଣାଙ୍କ କାମ ପାଇଁ ଜେଡିଏସ୍କୁ କେବେ ବି ଦାୟୀ କରାଯାଇ ପାରିବ ନାହିଁ ବୋଲି ସେ କହିଛନ୍ତି। ବର୍ତ୍ତମାନ।